ମହିଳାଙ୍କର ଓଡ଼ିଶା, ନବୀନ ଓଡ଼ିଶା। ଆମେ କାଲି ମଧ୍ୟ ଚୁମ୍ବକରେ କହିଥିଲୁ ଯେ ମହିଳାମାନଙ୍କ ପାଇଁ ଆମେ ମାନେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣକୁ ଗୋଟେ ସ୍ଲୋଗାନ ହିସାବରେ କେବେ ନିଏ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି ଆଉ ଖାସ କରି ମିଶନ ଶକ୍ତି ଆମର ଗର୍ବ। ଆମକୁ ସବୁ ଯେଉଁ SHG ମାନେ ରହିଲେ, ତାଙ୍କୁ ଯେଉଁ ସହାୟତା ଦିଆହେଉଛି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରେ ଯେଉଁ ରିହାତି ଦିଆଯାଉଛି, ସେ ବିନା ସୁଧରେ ଋଣ ଦିଆଯାଉଛି, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଯଦି କହିବା ଉଭୟ ମାନେ ଏଥରକ ମଧ୍ୟ ଆମର ଇସ୍ତାହାରରେ ନିଆଯାଇଛି, ଉଭୟ ଗ୍ରାମାଞ୍ଚଳ ମିଶନ ଶକ୍ତି ଏବଂ ସହରାଞ୍ଚଳ ମିଶନ ଶକ୍ତି, ସମସ୍ତ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ପେନସନର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ମିଶନ ଶକ୍ତି ମହାସଂଘ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଅଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ କରାଯିବ। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମହାସଂଘକୁ ଯେଉଁଭଳି ସବସିଡ଼ି ଦିଆହେଉଛି, ଯେଉଁଭଳି ସୁବିଧା ସୁଯୋଗ ଦିଆହେଉଛି, ଯେଉଁଭଳି ସେମାନଙ୍କୁ ଉଠିବା ପାଇଁ, ଯେଉଁମାନେ ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଯେମିତି ଦିଆଯାଉଛି, ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ମହାସଂଘ କରାଯାଇକି ସହରାଞ୍ଚଳରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମ ମା ମାଉସୀ ଆଉ ମହିଳାମାନଙ୍କୁ କେଉଁଭଳି ଭାବରେ ମାନେ ବଳିଷ୍ଠ କରାଯିବ, ସେଥିପାଇଁ 2036 ସୁଦ୍ଧା ଜେଣ୍ଡର ବଜେଟିଂର ବ୍ୟୟବରାଦ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପହଞ୍ଚିବ। 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ୍ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ, ପାଖାପାଖି 500ଟି କ୍ରେଚେସ୍ ସେଣ୍ଟର ହେବ। ଆଉ ଖାସ କରି ଯେଉଁ ମହିଳାମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁମାନେ ରହିବାକୁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲର ମଧ୍ୟ ସୁବିଧା କରାଯିବ। ରାଜ୍ୟର ଯୁବତୀମାନଙ୍କୁ ବର୍ତ୍ତମାନ ଭବିଷ୍ୟତ ପ୍ରସ୍ତୁତ ଏବଂ ନିଯୁକ୍ତି ଯୋଗ୍ୟ କରିବା ପାଇଁ ହାଇସ୍କୁଲ ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡିଜିଟାଲ ଜ୍ଞାନକୌଶଳର ମଧ୍ୟ ଶିକ୍ଷା ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ମଧ୍ୟ ଚିକିତ୍ସା ପାଣ୍ଠି ସେମାନଙ୍କୁ ଦିଆଯାଉଛି। ଆଉ ଗୋଟେ ଜିନିଷ ଆଧିରେ ଯୋଡ଼ା ଯାଇଛି ଯେ ଯେଉଁ ମହିଳାମାନେ 40 ବର୍ଷରୁ ଅଧିକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ ସେମାନେ କେଉଁଠି ନା କେଉଁଠି ବେଳେବେଳେ breast cancer, ovarian cancer, uterus କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେମାନଙ୍କୁ କେଉଁଭଳି ଭାବରେ ସୁବିଧାରେ ସେମାନେ ସ୍କ୍ରିନିଂ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଛଡ଼ା ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁମାନଙ୍କୁ ଦିଆଯାଉଛି, ଯେଉଁମାନେ ମିଶନ ଶକ୍ତିର ମହିଳାମାନଙ୍କୁ, ଯେଉଁମାନେ ତା ଦେହରେ ଇନଭଲ୍ଭ ହେବେ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାମାନଙ୍କୁ ସେଥିରେ ଇନଭଲ୍ଭ କରାଯିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା କେମିତି ଦିଆହେବ ପେନସନ୍ ଦିଆହେଇକି, ତାକୁ ମଧ୍ୟ ନିଶ୍ଚିତ କରାଯିବ। ଆମେ ଆସିବା ବରିଷ୍ଠ ନାଗରିକମାନଙ୍କ ପାଖକୁ। ବରିଷ୍ଠ ନାଗରିକମାନଙ୍କୁ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ବହୁତ ଜାଗାରେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଉନ୍ନତ ଏବଂ ସୁଲଭ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏଥିରେ ସାଧାରଣତଃ ଦେଖାଯାଉଥିବା ବୟସଗତ ରୋଗ, ବେଳେବେଳେ ଜେରିଆଟିକ୍ ଡିଜିଜ୍ ମଧ୍ୟ ହୋଇଥାଏ, ଯେପରିକି କ୍ୟାନ୍ସର ହେଲା, ଯେପରିକି ଆପଣଙ୍କର ମେଣ୍ଟାଲ ଡିସଅର୍ଡ଼ର ହୁଏ, ମାନସିକ ସ୍ଥିତି ହେଲା, କେତେବେଳେ ଡିଜେବିଲିଟି କେଉଁଠି କେଉଁ ଜାଗାରେ ଅସୁବିଧା ସୁବିଧା ହେଲା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ରୋଗ ଯେଉଁମାନେ ରହିଲେ, ସେମାନଙ୍କୁ କିଭଳି ଭାବରେ ସେ ସମସ୍ୟାର ସ୍କ୍ରିନିଂ କରାଯିବ। ଘରୋଇ ସଂସ୍ଥାମାନଙ୍କ ସହ ସହଭାଗିତାରେ ସେମାନଙ୍କ ସକ୍ରିୟ, ସେମାନଙ୍କ ବୃଦ୍ଧାବସ୍ଥାକୁ କେଉଁଭଳି ଭାବରେ ଭଲରେ ସେମାନଙ୍କୁ ଯେଉଁ ଯଦି ରୋଗ ହେଉଛି, ସେମାନଙ୍କୁ କେମିତି ଆଡ୍ରେସ୍ କରାଯିବ, ଏଥିପାଇଁ ସାରା ରାଜ୍ୟରେ ଆକ୍ଟିଭ ଏଜିଂ ସେଣ୍ଟର ପ୍ରତିଷ୍ଠା କରିବା ସହ ବରିଷ୍ଠ ନାଗରିକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଘରୋଇ ସଂସ୍ଥା ସହାୟତାରେ ଗୋଟିଏ କ୍ୟାଡର ପ୍ରସ୍ତୁତ କରାଯିବ, ଯେଉଁମାନେ ମଧ୍ୟ ଯାଇକି ଘରେ ମଧ୍ୟ ସେମାନଙ୍କୁ ସେବା ଯୋଗାଇ ପାରିବେ। ଆମେ ମଧୁବାବୁ ପେନସନ୍ ଯୋଜନାକୁ ଆହୁରି ସମ୍ପ୍ରସାରଣ କରିବୁ। ଏହି ଯୋଜନା ଅଧୀନରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ସାମିଲ କରିବାର ସୁନିଶ୍ଚିତତା ମଧ୍ୟ କରାଯିବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ତ ଚାଲୁ ରହିବ। ବିଶେଷ କରି ପୁରୀ ଶ୍ରୀଜଗନ୍ନାଥ ଧାମକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି କିଭଳି ଭାବରେ ସେମାନେ ପାଇବେ, ତା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଏବେ ଆମେ ଆସିବା ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ତଥା ଭିନ୍ନକ୍ଷମ ନିଯୁକ୍ତି ତଥା ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ପାଇଁ ଆମେ ଭିନ୍ନକ୍ଷମ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବାକୁ ପ୍ରସ୍ତାବ ରଖିଛୁ। ସ୍ୱତନ୍ତ୍ର ପ୍ରଶିକ୍ଷଣ, ସ୍ପେଶାଲ ଟ୍ରେନିଂ ଦିଆହେବ, ମାର୍ଗଦର୍ଶନ କରାଯିବ। ସହାୟତା ମାଧ୍ୟମରେ ସଭିଙ୍କର ସମନ୍ୱିତ ବିକାଶ ଦିଗରେ ଏହା କାର୍ଯ୍ୟ କରିବ, ଯେଉଁ ଉତ୍କର୍ଷ ସେଣ୍ଟର ପାଇଁ ହେବ। ସହାୟକ ପ୍ରଯୁକ୍ତିବିଦ୍ୟାର ବିନିଯୋଗ ଏବଂ ସୃଜନଶୀଳ ପ୍ରୋତ୍ସାହିତ କରିବା ପାଇଁ ଆମେ 100 କୋଟି ଟଙ୍କାର ଏକ ଇମ୍ପାକ୍ଟ ଫଣ୍ଡ ଗଠନ କରିବୁ। ସରକାର ଚାକିରିରେ ଭିନ୍ନକ୍ଷମ ପାଇଁ ଖାଲି ଥିବା ସମସ୍ତ ପଦବୀ ପୂରଣ କରାଯିବ। 2026 ମଧ୍ୟରେ ଆମେ ଡିଜିଟାଲ ସାକ୍ଷରତା ସହ ଭିନ୍ନକ୍ଷମ ମହିଳା, ଝିଅମାନଙ୍କ ପାଇଁ ସ୍ମାର୍ଟଫୋନ୍ର ବ୍ୟବସ୍ଥା କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛୁ। ଭିନ୍ନକ୍ଷମ କଲ୍ୟାଣ ତଥା ବିକାଶ ପାଇଁ ରାଜ୍ୟ ବଜେଟରେ ବ୍ୟୟବରାଦକୁ ବହୁଗୁଣିତ କରାଯିବ, ଯାହା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସର୍ବାଧିକ ହେବ। କ୍ରୀଡ଼ା, ସମସ୍ତେ ଜାଣିଛନ୍ତି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କେଉଁଭଳି ଭାବରେ ଆଗେଇଛି। ଓଡ଼ିଶା ଦୁଇ ଦୁଇ ଥର ବିଶ୍ୱକପ୍ ହକି କରିକି ମଧ୍ୟ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଇଛନ୍ତି। ଖାସ କରି 5T ମାଧ୍ୟମରେ କେଉଁଭଳି ଭାବରେ କ୍ରୀଡ଼ାର ବିକାଶ ହେବ, ସବୁବେଳେ ତାପରେ ଗୁରୁତ୍ୱ ଦିଆଯାଇଛି। କ୍ରୀଡ଼ା ଜାଣିଛନ୍ତି ଯେ କ୍ରୀଡ଼ା ଯେଉଁଠି ଆଗକୁ ବଢ଼ିବ, ଯୁବଗୋଷ୍ଠୀ ସେ ଅନୁସାରେ ଆଗକୁ ବଢ଼ିବ। ପ୍ରମୁଖ ମାନେ ଯୁବକମାନଙ୍କର ପ୍ରମୁଖ କ୍ରୀଡ଼ା କ୍ଷେତ୍ରର କେଉଁଭଳି ଭାବରେ ବିକାଶ କରାଯିବ, ଯୁବପିଢ଼ିକି କିଭଳି ଭାବରେ ପ୍ରାଥମିକତା ଦିଆଯିବ ଏବଂ କ୍ରୀଡ଼ାର ବିକାଶର ମଡ଼େଲ ନିଶ୍ଚିତ ଭାବରେ ସାରା ଭାରତରେ ସମସ୍ତଙ୍କର ଆଖି ଖୋଲିଦେବ, ଏଇଭଳି ଭାବରେ ଆମର ଇସ୍ତାହାରରେ ରହିଛି। ସମସ୍ତ ରାଜ୍ୟରେ ସର୍ବୋତ୍ତମ କ୍ରୀଡ଼ା ସୁବିଧା ଏବଂ ବୃତ୍ତିଗତ କୋଚିଂ କାର୍ଯ୍ୟକ୍ରମ ସୁବିଧା ଉପଲବ୍ଧ କରିହେବ ଏବଂ 5T ଅଧୀନରେ କ୍ରୀଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ସମନ୍ୱିତ ପନ୍ଥା ଅନୁସରଣ କରାଯିବ। ଯୋଗ୍ୟତା ଭିତରେ କ୍ରୀଡ଼ାବିତ୍କୁ ଚୟନ ଠାରୁ ଆରମ୍ଭ କରି ପ୍ରଶିକ୍ଷଣ, କ୍ରୀଡ଼ା ବିଜ୍ଞାନ ଏବଂ ସୁଦୃଢ଼ କ୍ରୀଡ଼ା ଭିତ୍ତିଭୂମି ପ୍ରଦାନ କରାଯିବ। ବାରବାଟୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ, ସମ୍ବଲପୁରରେ ଫୁଟବଲ ଷ୍ଟାଡିୟମ, ବ୍ରହ୍ମପୁରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ସହ ସାରା ରାଜ୍ୟରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଏକାଡେମୀ ଓ ଫିଟନେସ୍ ସେଣ୍ଟର୍ସ ନିର୍ମାଣ କରାଯିବ। ଗ୍ରାମୀଣ ସୁବିଧା, ଗ୍ରାମୀଣ ପରିବାରକୁ ବ୍ୟାପକ ସୁବିଧା ଏବଂ ସେବା ଯୋଗାଇ ଦିଆଯିବ। ଗ୍ରାମୀଣ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ଖାଦ୍ୟ ନିରାପତ୍ତା, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଏବଂ ଆମ ହସ୍ପିଟାଲ ମାଧ୍ୟମରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ବିଏସ୍କେୱାଇ ଯୋଜନା ଅଧୀନରେ ଏକକ ସ୍ୱାସ୍ଥ୍ୟ ସେବା, 5T high school ଏବଂ କଲେଜ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା, ମାଗଣା ବିଦ୍ୟୁତ ସମେତ ବ୍ୟାପକ ସୁବିଧା ଏବଂ ସୁଯୋଗ ପ୍ରଦାନ କରାଯିବ, ସେବା ପ୍ରଦାନ କରାଯିବ। ଏହା ସହ କୃଷକମାନଙ୍କ ପାଇଁ ମାଗଣା ବିଦ୍ୟୁତ, ଆମ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ମୋବାଇଲ ଏବଂ ବ୍ରଡ଼ବ୍ୟାଣ୍ଡ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦିଆଯିବ। ଗ୍ରାମୀଣ ଆବାସ ଅଧୀନରେ ଯୋଗ୍ୟ ପରିବାରଙ୍କ ପାଇଁ 10 ଲକ୍ଷ ଗୃହ ନିର୍ମାଣ କରାଯିବ। ସବୁ ଗାଁକୁ ଭଲ ରାସ୍ତା ଏବଂ ସେତୁ ସୁନିଶ୍ଚିତ କରାଯିବ। ଏପରିକି ଦୁର୍ଗମ ଅଞ୍ଚଳକୁ ସଂଯୋଗ କରି ଗ୍ରାମ ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ସେବାର ସମ୍ପ୍ରସାରଣ ମଧ୍ୟ କରାଯିବ। ଭାଷା ହିଁ ଭବିଷ୍ୟତ। ଆମେ ସମସ୍ତେ ଦେଖିଛେ, କିଛି ଦିନ ପୂର୍ବେ ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ, ଯାହା ଓଡ଼ିଶାରେ ପ୍ରଥମ ଥିଲା। ଏହି ସମ୍ମିଳନୀରେ ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ ଆସିଥିଲେ, ଛାତ୍ରଛାତ୍ରୀ ଆସିଥିଲେ, ଭାଷାବିତମାନେ ଆସିଥିଲେ। ତାଙ୍କ ଦ୍ୱାରା ଯେଉଁ ଯେଉଁ ପରାମର୍ଶ ଦିଆଯାଇଛି, ଯେଉଁ ଯେଉଁ ସୁପାରିଶ ଦିଆଯାଇଛି, ତାକୁ 3 ବର୍ଷ ମଧ୍ୟରେ ଲାଗୁ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ପ୍ରତ୍ୟେକ 5 ବର୍ଷରେ ଆନ୍ତର୍ଜାତୀୟ ସ୍ତରରେ ଏଇଭଳି ସମ୍ମିଳନୀ ଆୟୋଜନ ହେବ। ରାଜ୍ୟର ବିଶେଷଜ୍ଞ ଏବଂ ଭାଷାଭିତ୍ତିକ ସହ ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କୁ ନେଇ ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆହେବା 2014ରୁ ଆସି 2024 ହେଲା, 10 ବର୍ଷ ହେଇଗଲା। ବଡ଼ ଦୁଃଖର କଥା ଯେ ଆ ପାଇଁ ଗୋଟିଏ ଟଙ୍କାର ଯେ ଓଡ଼ିଆ ଶାସ୍ତ୍ରୀୟ ଭାଷାକୁ କେଉଁଭଳି ଭାବରେ ଆଗକୁ ବଢ଼ାଇବେ, ଗୋଟିଏ ଟଙ୍କାର ମଧ୍ୟ ଆର୍ଥିକ ସହାୟତା କେନ୍ଦ୍ର ସରକାର ଆମକୁ ଦେଇନାହାନ୍ତି। ଏଥିପାଇଁ ଓଡ଼ିଆ ଭାଷାର ପ୍ରୋତ୍ସାହନ ସହ ଏହାକୁ ଡିଜିଟାଲ ଯୁଗକୁ ଆଗକୁ ନେବା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯିବ। କଳାକାରମାନେ ଆମ ଅନନ୍ୟ ସଂସ୍କୃତି ତଥା ପରମ୍ପରାର ବାର୍ତ୍ତାବହ, ସେମାନଙ୍କୁ ଆହୁରି ସଶକ୍ତ କରିବା ଆମର ଅନ୍ୟ ପ୍ରମୁଖ ଲକ୍ଷ୍ୟ। ଆମର ସମୃଦ୍ଧ କଳା କଳାକାରଙ୍କର ବିକାଶ ପାଇଁ ମିଶନ ଶକ୍ତି ମହାସଂଘ ଭଳି କଳାକାର ମହାସଂଘ ଗଠନ କରାଯିବ। ଓଡ଼ିଶା ପରିବାର ମାଧ୍ୟମରେ ଦେଶ ବିଦେଶରେ ଥିବା ସମସ୍ତ ଓଡ଼ିଶା ଓ ସମସ୍ତ ଓଡ଼ିଆଙ୍କୁ ଏକ ସୂତ୍ରରେ ବାନ୍ଧି ଏକ ଶକ୍ତିଶାଳୀ ନେଟୱାର୍କ ବିସ୍ତାର କରାଯିବ। ଜାତୀୟ ସ୍ତରରେ ପଦ୍ମଶ୍ରୀ ଏବଂ ପଦ୍ମ ଭୂଷଣ ଭଳି ଓଡ଼ିଶାରେ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ସମ୍ମାନ ପ୍ରଦାନ କରାଯିବ। ସାଂସ୍କୃତିକ ଓ ଆଧ୍ୟାତ୍ମିକ ବରପୁତ୍ରମାନଙ୍କ ସହିତ ଜଡ଼ିତ ସ୍ଥାନର ବିକାଶ ତଥା ଐତିହ୍ୟର ସୁରକ୍ଷା କରିବାକୁ 1000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯିବ। ଯୁବବର୍ଗଙ୍କ ସଂସ୍କୃତି ସହ ବାନ୍ଧି ରଖିବା ସହ ଭାଷା, ସଂସ୍କୃତି ଓ ଐତିହ୍ୟକୁ ନେଇ ସେମାନେ ଯେପରି ଗର୍ବ ଅନୁଭବ କରିବେ ତାହା ସୁନିଶ୍ଚିତ କରାଯିବ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ସହ ସୁବିଧାରେ ବିଭିନ୍ନ ସୁବିଧା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ତା ସହ ଅନ୍ୟ ସମସ୍ତ ପ୍ରମୁଖ ମନ୍ଦିରମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ସେହିଭଳି ଜନଜାତିର ଯେଉଁ ଧାର୍ମିକ ସ୍ଥଳୀମାନ ରହିଛି, ତାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ମଧ୍ୟ ତାର ଡେଭଲପମେଣ୍ଟ କାମ ଆଗକୁ ନିଆଯିବ, ତାର ଉନ୍ନତିକରଣର କାମ ମଧ୍ୟ ଆଗକୁ ନିଆଯିବ। ରାଜ୍ୟରେ ବସବାସ କରୁଥିବା ସମସ୍ତ ସମ୍ପ୍ରଦାୟର ବିଶ୍ୱାସ ସମାନ ବିଶ୍ୱାସକୁ ସମ୍ମାନ ଏବଂ ସୁରକ୍ଷା ଦିଆଯିବ।
ଟିକେ ସର୍ଟ କରିକି ସାରିବ।
ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 2034 ସୁଦ୍ଧା ଦେଶର ଏକ ନମ୍ବର ଭାଷା ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରାଯିବ। ପଦ୍ମ ପୁରସ୍କାର ସାମାଜିକ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ସମସ୍ତ ଓଡ଼ିଆ ଅନ୍ୟାନ୍ୟ ଓଡ଼ିଆମାନଙ୍କୁ ଅନ୍ୟାନ୍ୟ ମାସକୁ 25,000 ଟଙ୍କାର ଭାଷା 25,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଆମେ ଯେତେବେଳେ ଦେଖୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ ଛାଡ଼ିପାରିବା ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଭାଷା ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଐତିହ୍ୟ ଶିକ୍ଷା ଓ ଗବେଷଣା ପାଇଁ ଆମେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବୁ। ଏହି ବାବଦରେ 25 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରାଯିବ। ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସାରା ବିଶ୍ୱକୁ ଖାଦ୍ୟ ଯୋଗାଣ କ୍ଷେତ୍ରରେ ଓଡ଼ିଶା ତୃତୀୟ ସର୍ବଶ୍ରେଷ୍ଠ ସହଭାଗୀ ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷାକୁ ଧ୍ୟାନରେ ରଖି ରାଜ୍ୟର ଲୋକମାନେ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ସହ ସାରା ଦେଶର ଖାଦ୍ୟ ଆବଶ୍ୟକ ପୂରଣ କରିବା ଦିଗରେ ଆମେ ଅନିବାର୍ଯ୍ୟ କାର୍ଯ୍ୟ କରିବୁ, ଅବିରତ ଭାବେ କାର୍ଯ୍ୟ କରିବୁ ଏବଂ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା SFSS ଅଧୀନରେ ଥିବା ଯୋଗ୍ୟ ପରିବାରମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସାମିଲ କରିବୁ।